ଆଜି ଓଡ଼ିଶାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଏବଂ ଖରିଆର ରୋଡ ଇଏ ଦୁଇଟା ନିର୍ବାଚନ ମଣ୍ଡଳୀ ଏବଂ ରାୟଗଡ଼ା ଅଞ୍ଚଳରୁ ବହୁତ ନିର୍ବାଚିତ ଜନପ୍ରତିନିଧିମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ସେମାନଙ୍କର ଦଳରେ ସାମିଲ ହେବାର ପୂର୍ବରୁ ମୋର ଯେଉଁ ସେମାନଙ୍କର ସାଙ୍ଗେ ବାର୍ତ୍ତାଳାପ, ସେ ବାର୍ତ୍ତାଳାପ ହେଉଛି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଦେଶର ବିକାଶ ଏବଂ ବିକାଶର ଧାରା ଏବଂ ତତ୍ ସଙ୍ଗେ ସଙ୍ଗେ ବିଗତ 2 ବର୍ଷ ଭିତରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଦ୍ୱାରା ବିପୁଳ ଭାବରେ ପ୍ରଭାବିତ ହେଇକରି ସେମାନେ ଭିନ୍ନ ଭିନ୍ନ ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ସେମାନଙ୍କୁ ଦଳରେ ଗ୍ରହଣ କରିଛୁ ଏବଂ ଏଇଟା ପରାମର୍ଶ ଦେଇଛୁ ଯେ ଆଗକୁ ଯେଉଁ ଲକ୍ଷ୍ୟ ଅଛି 2047 ବେଳକୁ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ପାଳନ ହେବ, ସେତେବେଳେ ହୁଏତ ଆମେ ବହୁତ ଜଣ ସେ ସମୟରେ ନଥିବୁ, କିନ୍ତୁ ଦେଶ ଥିବ ଏବଂ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାର ଲକ୍ଷ୍ୟ ଆମେ ରଖିଛୁ। ଆଉ 10 ବର୍ଷ ପରେ ଓଡ଼ିଶା ଗଠନର ମଧ୍ୟ 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶାର ବୟସ ମଧ୍ୟ 100 ବର୍ଷ ହେଇଯିବ। ସେ ସମୟରେ ମଧ୍ୟ ଗୋଟେ ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, ଏକ ବୈଭବଶାଳୀ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ ଏବଂ ସେ ଦିଗରେ କାମ କରିବାଟା ହିଁ ଆରମ୍ଭ କରିଛୁ। ପ୍ରାୟ 25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଛୋଟ କଥା ନୁହଁ। ଓଡ଼ିଶା ଭଳିଆ ପ୍ରଦେଶରେ 25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ହସ୍ତତନ୍ତ ବୟନ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ନିବେଶ ହେବ ଏବଂ ଓଡ଼ିଶା ବିକଶିତ ହେବ। ଇଏ ଦିଗରେ କାମ କରିବା ଯେଉଁ ଲକ୍ଷ୍ୟ, ଆଜି ଯେଉଁମାନେ ଦଳରେ ସାମିଲ ହେଲେ ସେମାନଙ୍କର ସାମିଲ ଆମକୁ ନିଶ୍ଚିତ ଭାବରେ ଆହୁରି ଶକ୍ତି ସାମର୍ଥ୍ୟ ଦେବ ଏବଂ ଭାରତୀୟ ଜନତା ପାର୍ଟି ସେମାନଙ୍କର ମଧ୍ୟ ଯେଉଁ ଯୋଗ୍ୟତା ଅଛି ସେ ଯୋଗ୍ୟତାକୁ ଆମେ ଓଡ଼ିଶାର ବିକାଶରେ ମଧ୍ୟ ଲଗେଇବୁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯେଉଁମାନେ ଆଜି ଯୋଗ ଦେଲେ ଏବଂ ସେମାନଙ୍କୁ ଶୁଭକାମନା ଜଣାଉଛୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ, ସେ ମନ୍ତ୍ରକୁ ଅକ୍ଷରେ ଅକ୍ଷରେ ଆମେ ଓଡ଼ିଶାରେ ପାଳନ କରିବୁ ଏବଂ ବିକଶିତ ଓଡ଼ିଶା 2036 ବେଳକୁ ନିଶ୍ଚିତ ଭାବରେ ଗଠନ କରିବୁ।